ଧାମନଗର ଉପନିର୍ବାଚନକୁ ନେଇ ଦିନକୁ ଦିନ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଏହାକୁ ନେଇ ଭୋଟରଙ୍କ ଭିତରେ ଯେତିକି ଉତ୍ସୁକତା, ତାଠାରୁ ଅଧିକ ଫାଇଟ୍ ଚାଲିଛି ନେତାଙ୍କ ଭିତରେ। ପ୍ରାୟ ସବୁ ନେତା ନିଜ ଦଳର ଗାରିମାକୁ ବଢ଼େଇ ବୟାନ ଦେଉଛନ୍ତି। କିନ୍ତୁ ବିଜେପିର ହେଭିୱେଟ୍ ନେତା ତଥା ପଦ୍ମ ପୋଖରୀର ଷ୍ଟାର କ୍ୟାମ୍ପେନର ଖାରବେଳ ସ୍ୱାଇଁ କିନ୍ତୁ ଏଥିରେ ବ୍ୟତିକ୍ରମ। ସେ କହୁ କହୁ କହିଦେଇଛନ୍ତି ଦଳର ଭିତିରି କଥା। ମୁଁ ଚାରି ଚାରି ଥରର ଏମ୍ପି କ୍ୟାଣ୍ଡିଡେଟ୍, ତଥାପି ମୁଁ ବାହାଦୁରୀ ମାରିବିନି ଯେ ମୁଁ ଡାକିଦେଲେ ଲୋକମାନେ ପଳେଇ ଆସିବେ କି ମୁଁ କହିଦେଲେ ଗାଡ଼ି ମୋଟର ରାଲି ହେଇଯିବ। ଏଥିରୁ ଜଣାପଡ଼ୁଛି ଯେ ଧାମନଗର ବିଜେପି ଶିବିର କେତେ ମଜବୁତ ଆଉ ଦଳ ଭିତରେ ଗୋଷ୍ଠୀ କନ୍ଦଳ କେମିତି ରହିଛି। ଟିକେ ନଜର ପକାନ୍ତୁ ଖାରବେଳଙ୍କ ନିର୍ବାଚନୀ ପ୍ରଚାର ଉପରେ। ମାତ୍ର 10ରୁ 15 ଜଣ ଅଛନ୍ତି ଏହି ଷ୍ଟାର କ୍ୟାମ୍ପେନରଙ୍କ ପ୍ରଚାର ସଭାରେ। ଆଉ କାହିଁକି ଲୋକ ଆସୁନାହାନ୍ତି କହିଲା ବେଳକୁ ବାବୁ ଖାରବେଳ କ'ଣ କହୁଛନ୍ତି, ଟିକିଏ ଶୁଣନ୍ତୁ।
ଆପଣ ପ୍ରଚାର କରୁଛନ୍ତି, ଆମେ ଆପଣଙ୍କୁ ମଧ୍ୟ କାଲି ଦେଖିଥିଲୁ, 10-12 ଜଣ ଲୋକ ରହୁଛନ୍ତି, ଆପଣ ଏକୁଟିଆ ଏକୁଟିଆ ପ୍ରଚାର କରୁଛନ୍ତି। ଏମିତି କାହିଁକି? ମାନେ ବଡ଼ ବଡ଼ ରାଲି ନେଇକି ଯେଉଁଠି କରିବା କଥା, ବହୁତ କର୍ମୀମାନେ ରହିବା କଥା, ଆପଣ 10-12 ଜଣଙ୍କୁ ନେଇକି ଗୋଟେ ଗୋଟେ ରାଲି କରୁଛନ୍ତି।
ଆମେ ଏଇଟା କରୁଛୁ, ଆମର ଉଦ୍ଦେଶ୍ୟ ମୋର ହେଉଛି ଯେ ଲୋକଙ୍କୁ ବୁଝେଇବା। ମୁଁ ଗୋଟେ ବହୁତ ବଡ଼ ନେତା, ମୋର ଗାଡ଼ି ଅଛି, ମୁଁ ଡାକିଲା ବେଳକୁ ହଜାର ହଜାର ଲୋକ ଆସୁଛନ୍ତି, ମୋର ସେଗୁଡ଼ା କିଛି ଆବଶ୍ୟକତା ନାହିଁ। ମୁଁ ଏକଥା କହୁଛି, ଆପଣ ମୋର ଅହଙ୍କାର ବୋଲି ଭାବନ୍ତୁନି, କାରଣ ମୁଁ ତ ନିଜେ 3 ଥର ଏମ୍ପି ହେଇଛି ନା। ମୁଁ ଯଦି କିଛି ନ ହେଇଥାନ୍ତି, ଆପଣ ମୋତେ କୁହନ୍ତୁ ଯେ କିଛି ନାହିଁ, ଖାଲି ହାୱା ମାରୁଛି, ତାହା ନୁହେଁ। ଆଉ ମୁଁ ହେଉଛି ଓଡ଼ିଶାରେ ଏକମାତ୍ର ଲୋକ ବଞ୍ଚିଥିବା ଲୋକଙ୍କ ଭିତରୁ ଯିଏକି ଚାରି ଚାରିଟା ଲୋକସଭା ନିର୍ବାଚନ ମଣ୍ଡଳୀରେ ଲଢ଼ିଛି। ଆଗରୁ କେବଳ ରବି ରାୟ ଲଢ଼ିଥିଲେ, ସେ ମରିଗଲେଣି, ଆଉ କେହି ତ ନାହାନ୍ତି। ମୁଁ ଏମ୍ଏଲ୍ଏ ପ୍ରାର୍ଥୀ କେବେ ହେଇନି ମୋ ଜୀବନରେ, ମୁଁ କେବଳ ଏମ୍ପି ପ୍ରାର୍ଥୀ ହେଇଛି। ତେଣୁ ବର୍ତ୍ତମାନ ମୋର ମୁଖ୍ୟ କାମ ହେଉଛି ଲୋକଙ୍କୁ ବୁଝେଇବା, ସେଥିପାଇଁ ମୁଁ ଯାଉଛି। ମୁଁ ବର୍ତ୍ତମାନ ସେଇଠି ଫୋନ୍ କରୁଥିଲେ, ଶ୍ୟାମସୁନ୍ଦରପୁର ଯିବି, ତାପରେ କାଁପଡ଼ା ଆସିବି, ସେଇଠିକି ଯିବି। ମୋର କାମ ହେଲା ସେଠି, ଏଠି ଲୋକଙ୍କୁ ଧରିକି ବୁଲିବା ନୁହେଁ। ଆଉ ଯେଉଁଠି ମୁଁ ଠିଆ ହେଇଛି, ଏଇଟା ତ ଧାମନଗର ନିର୍ବାଚନ ମଣ୍ଡଳୀ ନୁହେଁ, ଏଇଟା ବାସୁଦେବପୁର ନିର୍ବାଚନ ମଣ୍ଡଳୀ। ତେଣୁ ମୁଁ ଯାଉଛି।
କାଲି ଆପଣ ଧାମନଗର ନିର୍ବାଚନ ମଣ୍ଡଳୀରେ ଧାମନଗର ପାଖରେ ହିଁ ଆପଣ କରୁଥିଲେ, ଆମେ ଦେଖିଥିଲେ।
କରୁଥିଲି। ହଁ।
ମାତ୍ର 10 କି 12ଟା ଲୋକ ଥିଲେ।
ହଁ, ଆପଣ ଯେତେବେଳେ ଦେଖିଥିଲେ ସେତିକି ବେଳେ, ଆପଣ ପଳେଇ ଆସି ସାରିଲା ପରେ ଧୀରେ ଧୀରେ ସେଠି 100-200 ଲୋକ ହେଇଗଲେ। ହଁ, କାରଣ ହଠାତ୍ ହଁ, ଏକା ଏକା ବୁଲୁଛି।
ଏକା ଏକା ବି ବୁଲୁଛନ୍ତି, ଆମେ ଦେଖିବାକୁ ପାଉଛୁ।
ମୁଁ କାହିଁକି ଅନ୍ୟ କାହାକୁ ଧରିକି ବୁଲିବି? ଅନ୍ୟ ଯେଉଁ ନେତାମାନେ ଅଛନ୍ତି ସେ ଚାରିଆଡ଼େ ବୁଲନ୍ତୁ, ସବୁ ନେତା ଗୋଟିଏ ଜାଗାକୁ କାହିଁକି ଯିବେ? ତେଣୁ ମୁଁ ଭାବୁଛି ମୁଁ କିଛି ବାଟ ଜାଗାକୁ ଗଲି, ଅନ୍ୟମାନେ ଅନ୍ୟ ଜାଗାକୁ ଯାଆନ୍ତୁ।
ଖାରବେଳଙ୍କ ଏହି ବୟାନ ଶୁଣିଲା ପରେ ଲାଗୁଛି ଯେ ବିଜେପି ନିର୍ବାଚନ ପୂର୍ବରୁ ହିଁ ଆତ୍ମସମର୍ପଣ କରିସାରିଲାଣି। Bureau report, rising Odisha.